ଶାନ୍ତିଲତା ସେନ। କେମିତି କ'ଣ ନିଆଁ ଲାଗିଲା? ଆପଣ କେମିତି ଜାଣିଲେ ନିଆଁ ଲାଗିଲା ବୋଲି?
ଇଲେକ୍ଟ୍ରିକ୍ କରେଣ୍ଟ ତ କେମିତି କ'ଣ ହେଇଥିଲା, ଜଳିଲା ତ ଆଉ।
ଆପଣ ଜାଣିପାରିଲେ? ଆପଣ ସେତେବେଳେ କୋଉଠି ଥିଲେ?
ଆମେ ଘରେ ଥିଲି।
ଆପଣ ଘରେ ଥିଲେ? ନିଆଁ ହଠାତ୍ କି ଲାଗିଗଲା, ତାପରେ କ'ଣ କଲେ?
ତାପରେ ସବୁ ଲୋକ ନିଆଁ ଲାଗିଲା, ବହୁତ ଧରିକି ପଳେଇছে। ଆମେ ବି ସବୁ ପଳେଇଥିଲୁ। ଯେତିକି ଟ୍ୟୁବୱେଲରେ ଆମର ମଟର ପାଣି ଥିଲା, ସବୁ ପାଣି ଫୋପାଡ଼ିଲୁ। ଲୋକମାନେ ସବୁ ଲାଗିକି ସବୁ ଟଣା ପାଣି ଫୋପାଡ଼ୁଛନ୍ତି।
ପାଣି ଫୋପାଡ଼ୁଛନ୍ତି। ଆପଣ ଫାୟାର ବ୍ରିଗେଡକୁ ଯେତେବେଳେ ଫୋନ୍ କରିଥିଲେ, 2 ଘଣ୍ଟା ପରେ ଫାୟାର ବ୍ରିଗେଡ ଗାଡ଼ି ଆସିକି ବର୍ତ୍ତମାନ ନିଆଁ ଲିଭାଇବାର କାମରେ ଯେତେବେଳେ ନିୟୋଜିତ ହେଇଛନ୍ତି, ସେତେବେଳକୁ ଆପଣଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ି ସାରିଲାଣି। ଆ ଉପରେ କ'ଣ କହିବେ?
ନା, କିଛି ଆଉ ବାକି ଥିଲା, ସବୁ ପୋଡ଼ିନଥିଲା, ଥିଲା ଥିଲା। ସେ ଦମକଳ ଆସିକି।
କେତେ ସମୟ ପରେ ଆସିଲେ?
ଘଣ୍ଟାଏ ପରେ ଆସିଲେ।
ଘଣ୍ଟାଏ ପରେ ଫାୟାର ବ୍ରିଗେଡ ଗାଡ଼ି ଆସିକି ପହଞ୍ଚିଲା ଏଠି। ତ ଘଣ୍ଟାଏ ପୂର୍ବରୁ ଆପଣ ଫୋନ୍ କରିଥିଲେ କି?
ସେ ତ ନିଆଁ ଲାଗିଲା ତ ଫୋନ କଲୁ ଆଉ।
ଆଚ୍ଛା, ନିଆଁ ଲାଗିଥିଲା, ଆପଣ ଫୋନ୍ କରିଥିଲେ, କିନ୍ତୁ ଆସିବାକୁ ତାଙ୍କୁ ଘଣ୍ଟାଏ ଲାଗିଲା। ଆଚ୍ଛା, ଆପଣଙ୍କ ଘରେ କ'ଣ କ'ଣ କ୍ଷତି ହେଇଛି?
ଆମର ସବୁ କାଠ ଫାଟ, ଟ୍ରଙ୍କ ଫାଟ,
ସବୁ କିଛି ପୋଡ଼ିଜଳି ଛାରଖାର ହେଇଯାଇଛି। ଆପଣ ଗୋଟେ ନିହାତି ଗରିବ ଘରର, ଗରିବ ଶ୍ରେଣୀର ଲୋକ, ଆପଣଙ୍କ ଚାଳ ଘରଟି ପୋଡ଼ି ସମ୍ପୂର୍ଣ୍ଣ ଛାରଖାର ହେଇଯାଇଛି। ତ ଏଠି ଦର୍ଶକ ବନ୍ଧୁମାନେ, ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ମାଉସୀଙ୍କ କଲ୍ କରିବା ଘଣ୍ଟାଏ ପରେ ଏଠି ଫାୟାର ବ୍ରିଗେଡ ଆସୁଛନ୍ତି। ତେଣୁ ଆସିକି ନିଆଁ ନିଭେଇଛନ୍ତି। ଏଠି ସରପଞ୍ଚ ବି ଫଣୀନ୍ଦ୍ର ପଣ୍ଡା ଆସିଥିଲେ, ଆମର ମାନ୍ୟବର ସରପଞ୍ଚ।
କିଛି ହେଇନଥାନ୍ତା।
ତ ଆପଣଙ୍କୁ ମୁଁ ସ୍ୱାଗତ କରିବି ଏ ନିଉଜ୍ ଓଡ଼ିଶାକୁ। ତ ଆପଣ ସ୍ଥାନୀୟ ଅଞ୍ଚଳ ସରପଞ୍ଚ ହିସାବରେ ଏ ଯେଉଁ ଘରେ ନିଆଁ ଲାଗିଲା, ତା ଉପରେ କ'ଣ କହିବେ ଆଜ୍ଞା?
ଆମେ ଯାହା ଶୁଣିବାକୁ ଚାହୁଁଛୁ, ଭାବୁଛୁ ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ। ଆଉ ଚାଳଘର ଯେତେବେଳେ ସେ ହଠାତ୍ ନିଆଁଟା ବୁଲି ଯାଇଛି ତାରରେ, ତାପରେ ଆମ ଗ୍ରାମବାସୀ ଏବଂ ପିଲାମାନେ ଲାଗିକିରି ତାକୁ ପାଣି ଯାହା ଯେଉଁଠି ଥିଲା ଆଣିକି ପକାଇବା ଭିତରେ ନିଆଁ ଲିଭା ଗାଡ଼ି ଆସିକି ପହଞ୍ଚିଛି। ପହଞ୍ଚିଲା ପରେ ବର୍ତ୍ତମାନ ନିଆଁ କଣ୍ଟ୍ରୋଲକୁ ଆସିଛି।
ଏଟା ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଏତେ ସମୟ ଏ ଯେଉଁ ଫାୟାର ବ୍ରିଗେଡ଼ ଗାଡ଼ି ଆସିବାକୁ ଏତେ ସମୟ ନେବାର କାରଣ କ'ଣ?
ଏଠି ନିଶ୍ଚିତ ଭାବରେ ଗାଡ଼ି ଫୋନ୍ ପାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ଆସିଛନ୍ତି, କିନ୍ତୁ ଗାଁ ଭିତର ରାସ୍ତା ଗୁଡ଼ା ଟିକେ ଯେତେବେଳେ କଞ୍ଜେଷ୍ଟେଡ଼ ରହୁଛି, ସେଥିପାଇଁ ଗାଁ ଭିତରକୁ ପଶିବା ପାଇଁ ଟିକେ ସମୟ ନେଉଛି। ସେଥିପାଇଁ ମୁଁ ବି ସରକାରଙ୍କ ନିକଟରେ ଦାବି କରିବି, ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ଶତପଥୀଙ୍କ ମାଧ୍ୟମରେ ଯଦି ବାଲିଚନ୍ଦ୍ରପୁରରେ ଏକ ଫାୟାର ଷ୍ଟେସନ ହେଇପାରନ୍ତା, ତାହେଲେ ଆମ ଏ ଅଞ୍ଚଳ 14-15ଟା ପଞ୍ଚାୟତ ଉପକୃତ ହେଇପାରନ୍ତା।